ରାଜଧାନୀରେ ଖୁଲ୍ଲମଖୁଲ୍ଲା ଚାଲିଛି ଦେହ ବେପାର। ଚାକିରି ଦେବାକୁ କହି ଆଣୁଛନ୍ତି, ଖରାପ କାମରେ ଲଗାଉଛନ୍ତି। ନାବାଳିକାଙ୍କ ଅଭିଯୋଗ ପରେ ସାମ୍ନାକୁ ଆସିଲା ସତ। ଦଲାଲ ମୋବାଇଲରୁ ମିଳିଲା ବଡ଼ବଡ଼ିଆ ଗରାଖଙ୍କ ତାଲିକା। ସରାଇ ଆପ୍ରେ ତଥ୍ୟ ନ ଦେଇ ଚାଲୁଥିଲା ହୋଟେଲ। ଚାଲିବାର କିଛିଦିନ ପରେ ବନ୍ଦ ହୋଇଗଲା ଇ ବସ୍ ସେବା। ମ୍ୟୁନିସିପାଲିଟିର ମନମାନି ପାଇଁ ବାଲେଶ୍ୱର ସହରରେ ଗଡୁନି ଗାଡ଼ି, ହତ ଖାଉଛି ବସ୍, ଲୋକେ ହନ୍ତସନ୍ତ। ମୋଟର ଆସୋସିଏସନ କହିଲା, କ୍ଷତି ପାଇଁ ଗାଡ଼ି ଚଳାଇବା କଷ୍ଟ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନେଇ ପୌରପାଳିକା କର୍ତ୍ତୃପକ୍ଷଙ୍କ ସୂଚନା। ଜୋର ଧରୁଛି ସିଟି ହସ୍ପିଟାଲ ପ୍ରତିଷ୍ଠା ଦାବି। ଭଦ୍ରକ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଅତ୍ୟାଧୁନିକ ହସ୍ପିଟାଲ ପାଇଁ ସହରବାସୀଙ୍କର ଜିଦ୍। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ହସ୍ପିଟାଲ। ସଞ୍ଜ ନଇଲେ ଜମୁଛି ଅସାମାଜିକ ଲୋକଙ୍କର ଭିଡ଼। ସିଏମ୍ଓ କହିଲେ, ହେବ ସାଟେଲାଇଟ୍ ଚିକିତ୍ସାଳୟ। ପୁରୀବାସୀଙ୍କର ଜମିଜମା ବିବାଦର ହେବ ସମାଧାନ। ୟୁନିଫର୍ମ ପଲିସି ଅନୁସାରେ ବାଟ ବାହାର କରିବାକୁ କସରତ। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲାର ସମସ୍ତ ରାଜସ୍ୱ ସମ୍ପର୍କିତ ସମସ୍ୟା ଉପରେ ଆଲୋଚନା। ଆଜି ସରୁଛି କଟକର ଐତିହାସିକ ବାଲିଯାତ୍ରା। ସନ୍ଧ୍ୟାରେ ପ୍ରସିଦ୍ଧ ଗାୟିକା ଶ୍ରେୟା ଘୋଷାଲଙ୍କର ଶୋ। ହିନ୍ଦୀ ଓଡ଼ିଆ ଗୀତର ଧୁମ୍ରେ ଝୁମିବେ ଲକ୍ଷାଧିକ ଦର୍ଶକ। ପ୍ରବଳ ଭିଡ଼କୁ ଲକ୍ଷ୍ୟରେ ରଖି ପୋଲିସ ଏବଂ ପ୍ରଶାସନ ସଜାଗ।